ଅହମ୍ମଦାବାଦ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟର ସିସିଏଚ୍ ଓ ସିସିସିରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ନିର୍ଦ୍ଦେଶ ହୋଇଛି। ରାଜ୍ୟ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତିଙ୍କ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଯାଞ୍ଚ ପାଇଁ ଆସିଷ୍ଟାଣ୍ଟ ଓ ଡେପୁଟି ଫାୟାର ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଆଜି ଗୁଜରାଟର ଏକ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଛି। ଏଥିରେ 8 ଜଣଙ୍କ ଜୀବନ ଯାଇଛି। ଆଜି ସକାଳେ ଗୁଜରାଟର ଏକ ହସ୍ପିଟାଲ ଅଗ୍ନିକାଣ୍ଡ ପରେ 8 ଜଣ ଲୋକ ସେଠି ପ୍ରାଣ ହରାଇଛନ୍ତି ଏବଂ ବିଶେଷ କରି ଆଇସିୟୁରେ ଥିବା ଲୋକ ଯେଉଁ ରୋଗୀମାନେ ଥିଲେ ସେଥିରେ ପ୍ରାଣ ହରାଇଛନ୍ତି। 3 ଜଣ ମହିଳା ମଧ୍ୟ ସେଥିରେ ଥିଲେ ଏବଂ ଏହାପରେ ରାଜ୍ୟ ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯେଉଁ ସିସିଏଚ୍ ରହିଛି ବା ସିସିସି କୋଭିଡ କେୟାର ସେଣ୍ଟର ରହିଛି, କୋଭିଡ କେୟାର ହସ୍ପିଟାଲ ରହିଛି, ଏଠାରେ ମଧ୍ୟ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଅଛନ୍ତି ସିଧାସଳଖ କଟକରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଭୂତି ଯୋଡ଼ି ହୋଇଛନ୍ତି। ବିଭୂତି, ଯାହା ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଆମର ଏଠି କୋଭିଡ କେୟାର ହସ୍ପିଟାଲ ହେଉ, କୋଭିଡ କେୟାର ସେଣ୍ଟର ହେଉ, ଅନେକ ଜାଗାରେ ରୋଗୀ ମଧ୍ୟ ରହୁଛନ୍ତି। ଗୁଜରାଟରେ ଆଜି ଯେଉଁ ଘଟଣାଟି ଘଟିଗଲା ତାର କୌଣସି ପୁନରାବୃତ୍ତି ଓଡ଼ିଶାରେ ନ ହେଉ, ସେଥିପାଇଁ ଏକ ବଡ଼ ପଦକ୍ଷେପ।
ସୌଭାଗ୍ୟ, ଦେଖନ୍ତୁ, ଆପଣ ଜାଣିଛନ୍ତି ଅହମ୍ମଦାବାଦରେ ଏଇ ଭୋର 3ଟା ବେଳେ ଯେଉଁ ଅଗ୍ନିକାଣ୍ଡ ଘଟିଲା ସେରି ହସ୍ପିଟାଲରେ, ଯେଉଁଥିରେ କି 8 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି 5 ଜଣ ପୁରୁଷ, 3 ଜଣ ମହିଳା କୋଭିଡ ରୋଗୀ ଅଛନ୍ତି ଏବଂ ସେମାନେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲେ। ଏବଂ ଯେମିତି ଆପଣ ଦେଖୁଥିଲେ ସେ ଦୃଶ୍ୟ, ଯାହା ସେ ଘଟଣା ଭୟଙ୍କର ଥିଲା। ଏବଂ ଯେହେତୁ ରାଜ୍ୟରେ କୋଭିଡ କେୟାର ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ଯେଉଁ ରହିଛି, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ସେ ସମ୍ପର୍କରେ ଯାଞ୍ଚ କରି ଏକ ରିପୋର୍ଟ ଦେବାକୁ ଡିଜି, ଅଗ୍ନିଶମ ଡିଜି ନିର୍ଦ୍ଦେଶନାମା ଦେଇଛନ୍ତି। ପ୍ରତ୍ୟେକ ଯେଉଁ ଜିଲ୍ଲା ସ୍ତରରେ ହୁଅନ୍ତୁ ବା ଯେଉଁ ସବଡିଭିଜନ ସ୍ତରରେ ଯେଉଁମାନେ ରହିଛନ୍ତି assistant fire officer, deputy fire officer, ସେମାନଙ୍କୁ ଏ ନିର୍ଦ୍ଦେଶନାମା ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି ଏଭ୍ରି ଡେ ଏ ଯେଉଁ ସିସିସି ବା କୋଭିଡ କେୟାର ସେଣ୍ଟର ହଉ ବା କୋଭିଡ ହସ୍ପିଟାଲ ହଉ, ସେଠି ସାନିଟାଇଜ କାମ କରାଯାଉଛି ଏବଂ ପ୍ରତିଦିନ ଅଗ୍ନିଶମ କର୍ମଚାରୀମାନେ ସେଠିକି ଯାଉଛନ୍ତି ଏବଂ ସେଠି ତାଙ୍କୁ କୁହାଯାଇଛି ସେମାନେ 24 ଘଣ୍ଟା ମଧ୍ୟରେ ଯାଞ୍ଚ କରିବେ, ଯାଞ୍ଚର ରିପୋର୍ଟ ଦେବେ ଏବଂ ତାଙ୍କର ଯଦି କୌଣସି ଲାକୁନା ଥିବ ସେ ସମ୍ପର୍କରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ ସେ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ମୁଖ୍ୟାଳୟକୁ, ଅଗ୍ନିଶମ ମୁଖ୍ୟାଳୟକୁ ଦେବାକୁ ଅଗ୍ନିଶମ ଡିଜି ନିର୍ଦ୍ଦେଶନାମା ଦେଇଛନ୍ତି ସତ୍ୟଜିତ ମହାନ୍ତି। ଏବଂ ସିଧାସଳଖ କୁହାଯାଇଛି ସବୁ
ବିଭୂତି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଯେଉଁ ନିର୍ଦ୍ଦେଶନାମା କଥା କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା।
ଆମର ଯୋଉ Covid hospital, Covid care centre ଓଡ଼ିଶାରେ ଯୋଉଗୁଡ଼ିକ ଅଛି, ସେଗୁଡ଼ିକ ଆମେ ରେଗୁଲାରଲି ଡିସଇନଫେକ୍ଟ ମଧ୍ୟ କରୁଛୁ। ଆମର ଲୋକାଲ ଫାୟାର ଅଫିସର ଯୋଉମାନେ ଅଛନ୍ତି, ସେମାନେ ମ୍ୟାଣ୍ଡେଟ୍ ଅଛି ସବୁଦିନ କରିବା ପାଇଁ। ତେଣୁ ଭିଜିଟ ତ ସେମାନେ ପ୍ରାୟ କରୁଛନ୍ତି। କିନ୍ତୁ ଅହମ୍ମଦାବାଦରେ ଯୋଉ ଘଟଣାଟି ହେଲା, ଦୁଃଖଦାୟକ ଘଟଣାଟି ହେଲା, ତାକୁ ଆଖି ଆଗରେ ରଖି ଆମେ ଆମର assistant fire officer, deputy fire officer ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଏଇ କୋଭିଡ କେୟାର ସେଣ୍ଟର ଗୁଡିକ ହଉ ବା ହସ୍ପିଟାଲ ଗୁଡିକ ହଉ, ତାଙ୍କର ଜୁରିସଡିକ୍ସନରେ ଯୋଉଗୁଡ଼ିକ ଅଛି ଭିଜିଟ କରିବେ, ସେ ଅଥରିଟିଙ୍କ ସାଙ୍ଗରେ କଥା ହେବେ, ଫାୟାର ସେଫ୍ଟି ମେଜର ରିଭ୍ୟୁ କରିବେ, କିଛି ଡେଫିସିଏନ୍ସି ଅଛି ଯଦି ତାକୁ ସେମାନେ ତାଙ୍କ ନଜରକୁ ଆଣିବେ ଏବଂ ଏନସିଓର କରିବେ ଯେ ଯଦି କିଛି ଡେଫିସିଏନ୍ସି ଅଛି ସେଗୁଡାକ ଭରଣ କରିବା ପାଇଁ। ଆମେ ଆଗାମୀ 24 ଘଣ୍ଟା ଭିତରେ ଏଇ ଜିନିଷ କରିକିରି ଆମକୁ ମଧ୍ୟ ସେ କମ୍ପ୍ଲାଏନ୍ସ ଦେବା ପାଇଁ ସେ ପ୍ରକାର ଭାବରେ ନିର୍ଦ୍ଦେଶନାମା ଏଇ ଡାଇରେକ୍ଟରକୁ ଯାଇଛି।
ବିଭୂତି, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଆମର ଯେଉଁ କୋଭିଡ କେୟାର ହସ୍ପିଟାଲ ରହିଛି ବା କୋଭିଡ କେୟାର ସେଣ୍ଟର ଗୁଡ଼ିକ ରହିଛି, ସେଠି ପ୍ରତିଦିନ ସାନିଟାଇଜ କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ, ତେଣୁ ସେଠି ଗୋଟେ ଯାଞ୍ଚ ସବୁବେଳେ ଚାଲିଛି। ଏହା ସତ୍ତ୍ୱେ ମଧ୍ୟ ଆହୁରି କଡ଼ାକଡ଼ିର ଯାଞ୍ଚର ଆବଶ୍ୟକତା ରହିଛି କି, ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଉଛି କୋଭିଡ କେୟାର ସେଣ୍ଟର ବା ହସ୍ପିଟାଲର ତାଙ୍କର ସୁରକ୍ଷା ଯାଞ୍ଚ କରିବା ପାଇଁ?
ଦେଖନ୍ତୁ ସୌଭାଗ୍ୟ, ଆପଣ ଯଦି ବି ଦେଖିଥିବେ ଯେଉଁ ସାନିଟାଇଜ କାମ ହେଉଥିଲା ଏବଂ ଅଗ୍ନିଶମ କର୍ମଚାରୀମାନେ ସିଧାସଳଖ ଯାଉଥିଲେ ବାହାର କ୍ୟାମ୍ପସ୍, ଯେଉଁ ହସ୍ପିଟାଲ କ୍ୟାମ୍ପସ୍ ହଉ, ଯାହା କୋଭିଡ କେୟାର ସେଣ୍ଟରର କ୍ୟାମ୍ପସ୍ ହଉ ବା ଫ୍ଲୋର ହଉ, ତାକୁ ସାନିଟାଇଜ କରୁଥିଲେ। କିନ୍ତୁ ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି ଏବଂ ଯେଉଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି ତାହା ପର୍ଯ୍ୟାପ୍ତ କି, ସେସବୁ ଯାଞ୍ଚ କରାଯାଉନଥିଲା। ଯେତେବେଳେ ଅହମ୍ମଦାବାଦର ସେରି ହସ୍ପିଟାଲ ଏଇ ଯେଉଁ ଘଟଣା ଗତ ଭୋର ସମୟରେ ହେଇଛି ଏବଂ ସେଥିରେ 8 ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ସେ ଘଟଣାକୁ ଲକ୍ଷ୍ୟ ରଖି ଆକୁ ଅତି ଦୁଃଖଦାୟକ ଘଟଣା ବୋଲି ଡିଜି କହିବା ସହିତ ସେ ଆମ ରାଜ୍ୟରେ ଯେଉଁ ରହିଛି ବିଭିନ୍ନ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲ, ସେଠି ଯାଞ୍ଚ କରିବାକୁ ନିର୍ଦ୍ଦେଶ।
ନିର୍ଦ୍ଦେଶନାମା ଦେଇଛନ୍ତି। ଅଗ୍ନିଶମ ବ୍ୟବସ୍ଥା କିଭଳି ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ଯଦି ନାହିଁ କ'ଣ ଲାକୁନା ରହିଛି, କ'ଣ ତାଙ୍କର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ତାଙ୍କୁ ଜଣାଇ ଦେବାକୁ କୁହାଯାଇଛି ଏବଂ 24 ଘଣ୍ଟା ଭିତରେ ଏ ସମ୍ପର୍କରେ ଅଗ୍ନିଶମ ମୁଖ୍ୟାଳୟକୁ ଗୋଟେ ରିପୋର୍ଟ ଦେବାକୁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି। ଯେଉଁମାନେ ଡେପୁଟି ଫାୟାର ଅଫିସର ହୁଅନ୍ତୁ, ଆସିଷ୍ଟାଣ୍ଟ ଫାୟାର ଅଫିସର ହୁଅନ୍ତୁ, କୌଣସି ଫାୟାର ଷ୍ଟେସନ ଇନଚାର୍ଜ ଅଛନ୍ତି, ସେମାନେ ଏ ସମ୍ପର୍କରେ ନିଜ ଅଞ୍ଚଳରେ ଥିବା କୋଭିଡ କେୟାର ସେଣ୍ଟରକୁ ଯାଞ୍ଚ କରିବେ, କୋଭିଡ କେୟାର ହସ୍ପିଟାଲକୁ ଯାଞ୍ଚ କରିବେ ଏବଂ ସେ ରିପୋର୍ଟ ମୁଖ୍ୟାଳୟକୁ ବା ଅଗ୍ନିଶମ ଡିଜିଙ୍କ ନିକଟକୁ ପଠାଇବେ। ସୌଭାଗ୍ୟ।
ନିହାତି ଭାବରେ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ଗୁଡ଼ିକ ରହିଛି ସେଠି କିଭଳି ବର୍ତ୍ତମାନ ବ୍ୟବସ୍ଥା ରହିଛି ଏବଂ ସେଠି ଆଗକୁ ଆଉ କେମିତି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିହେବ ଏବଂ ଅଧିକ ନିରାପତ୍ତା କରିହେବ?
ଦେଖନ୍ତୁ ସୌଭାଗ୍ୟ, ଆପଣ ଯଦି ଦେଖିବେ ଅଧିକାଂଶ ସ୍ଥାନରେ ଯେଉଁଠି କୋଭିଡ ହସ୍ପିଟାଲ ଅଛି ସେଠି କୌଣସି ପ୍ରକାର ଅବ୍ୟବସ୍ଥା ଥିବ ବୋଲି ଆମେ କହିପାରିବା ନାହିଁ, କାହିଁକିନା ହସ୍ପିଟାଲ ଗୁଡ଼ିକୁ ପୂର୍ବରୁ ଅଗ୍ନିଶମ ବିଭାଗ ବାରମ୍ବାର ଯାଞ୍ଚ କରୁଥିଲା ଏବଂ ଯେତେବେଳେ ସମ୍ ଅଗ୍ନିକାଣ୍ଡ ହେଲା ତା ପରଠୁ ରାଜ୍ୟରେ ଗୋଟେ ପ୍ରକାର ହସ୍ପିଟାଲ ଯାଞ୍ଚ ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ାକଡ଼ି ହେଇଯାଇଛି ବୋଲି ଆମେ କହିପାରିବା। ଏବଂ କିନ୍ତୁ ଯେଉଁ କୋଭିଡ କେୟାର ସେଣ୍ଟର ଗୁଡ଼ିକ ହେଇଛି, ଅନେକ ସ୍ଥାନରେ ଦେଖାଯାଇଛି ଯେ ଯେଉଁଠି ମଣ୍ଡପ ରହିଥିଲା ସେଠି କୋଭିଡ କେୟାର ସେଣ୍ଟର ହେଇଛି, ଯେଉଁଠି ବଡ଼ ହଲ୍ ରହିଥିଲା ସେଠି କୋଭିଡ କେୟାର ସେଣ୍ଟର ରହିଛି। ତେଣୁ କୋଭିଡ କେୟାର ସେଣ୍ଟର କ୍ଷେତ୍ରରେ ହୁଏତ ଯାଞ୍ଚକୁ ଯେତେବେଳେ କରିବାକୁ ଯିବ ଅଗ୍ନିଶମ ବିଭାଗ ଅଧିକ କଡ଼ାକଡ଼ି କରିବ ବା ସେଠି କିଛି ଲାକୁନା ମିଳିପାରିବ। କିନ୍ତୁ ତା ବ୍ୟତିରେକ ଯଦି ଆପଣ କହିବେ ଯେ ହସ୍ପିଟାଲ ଗୁଡ଼ିକ, କଟକର ହସ୍ପିଟାଲ ହଉ, ଭୁବନେଶ୍ୱର ହସ୍ପିଟାଲ ହଉ, ଯେଉଁମାନେ କୋଭିଡ କେୟାର ହସ୍ପିଟାଲ, ସେଠି ପ୍ରାୟତଃ କୋଭିଡ ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା ପ୍ରାୟତଃ ଥିବ।
ହସ୍ପିଟାଲରେ କୌଣସି ସମସ୍ୟା ନାହିଁ, ଯଦି ସମସ୍ୟା ରହିଛି କୋଭିଡ କେୟାର ସେଣ୍ଟର ଗୁଡ଼ିକ ଯାହାକି ଅନେକ ସ୍ଥାନରେ ଟେମ୍ପରାରୀ ହିସାବରେ କରାଯାଇଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଯେତେବେଳେ ଆଜି ଗୁଜୁରାଟରେ ଏକ ଅଘଟଣ ଘଟିଲା ଏବଂ ସେଥିରେ 8 ଜଣ ପ୍ରାଣ ହରାଇବା ପରେ ରାଜ୍ୟ ସରକାର ମଧ୍ୟ ଚେତିଛନ୍ତି ଏବଂ ତା ପୂର୍ବରୁ କୌଣସି ଅଘଟଣ ହେବା ପୂର୍ବରୁ ଏଭଳି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି।